ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ରଗଡ଼ା ବା ଘୁଗୁନି ଆଉ ମଟର ଚାଟ୍। ଏହାକୁ ଆପଣ ଇଭିନିଂ ଟାଇମ୍ରେ ବନେଇକି ଖାଇପାରିବେ। ଇଏ ବହୁତ ଟେଷ୍ଟି ଆଉ ଚଟପଟା ଆଉ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ ଆରମ୍ଭ କରିବା। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ବଟନକୁ ବିଲକୁଲ ଭୁଲିବେନି ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ମୁଁ ଏଠି ନେଇଛି ଗୋଟେ ବାଉଲ ମଟର। ମଟରକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେଇଛି ଆଉ ଦେଖନ୍ତୁ, ତାର ଡବଲ ହେଇଯାଇଛି। ଆଉ ଗୋଟେ ଆଳୁକୁ ଚୋପା ଛଡ଼େଇକି ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟିଏ ପ୍ରେସର କୁକରକୁ ଗରମ କରିନେଇଛି ଆଉ 3ରୁ 4 ଟେବଲ ସ୍ପୁନ୍ ସୋରିଷ ତେଲ ଦେଇଦେଇଛି। ଆପଣ ରିଫାଇନ୍ ତେଲ ବି ମଧ୍ୟ ବ୍ୟବହାର କରିପାରିବେ। ତେଲ ଗରମ ହେଇସାରିଲା ପରେ ଆମେ ଏଠି ହାଫ୍ ଚାମଚ ଜିରା ପକେଇଦେବା। ଜିରା ଫୁଟି ସାରିଲା ପରେ ଆମେ କଞ୍ଚା ଲଙ୍କାକୁ ପକେଇବା। ଦୁଇଟି କଞ୍ଚା ଲଙ୍କାକୁ ଏପରି ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ତାକୁ ପକେଇବା। ଯଦି ଆପଣ ରାଗ ବେଶୀ ଖାଉଥାନ୍ତି, ତାହେଲେ ଅଧିକା ପକାନ୍ତୁ। ଆଉ ଗୋଟେ ପିଆଜକୁ ଏପରି ସ୍ଲାଇସ୍ ଭାବରେ କାଟି ନେଇଛି, ତାକୁ ବି ମଧ୍ୟ ପକେଇ ନେବା। ତେଲରେ ଏପରି ଭାଜି ନେବା। ଏହାକୁ ବେଶୀ ପର୍ଯ୍ୟନ୍ତ ଭାଜିବାନି, ଗୋଲ୍ଡେନ ହେବା ପର୍ଯ୍ୟନ୍ତ ଦବାନି। ଏପରି ତେଲରେ ତାକୁ ଟିକେ ଭାଜି ନେବା। ଏହାପରେ ଆମେ 2 ଟେବଲ ସ୍ପୁନ ରସୁଣ ଆଉ ଅଦାର ପେଷ୍ଟକୁ ପକେଇବା। ଏହାକୁ ମଧ୍ୟ ତେଲରେ ଏପରି ଟିକେ କଷି ନେବା, ଯେମିତି ତାର କଞ୍ଚା ବାସ୍ନା ଯିବ ଭାରି। ଏହାପରେ ଆମେ ହଳଦୀ ପାଉଡର ହାଫ୍ ଟେବଲ ସ୍ପୁନ ପକେଇବା। ଏହାକୁ ମଧ୍ୟ ଏପରି ତେଲ ଟିକେ କଷି ନେବା। ତାପରେ ଆମେ ଗୋଟେ ଟମାଟୋକୁ ଏପରି ସ୍ଲାଇସ୍ ଭାବରେ କାଟିକି ତାକୁ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ସବୁଗୁଡ଼ିକୁ ଏପରି ଗୋଳେଇ ନେବା। ଏହାପରେ ଆମେ ଭିଜା ହେଇଥିବା ମଟରକୁ ପକେଇ ନେବା ଆଉ ଗୋଟେ ଆଳୁ ଚୋପା ଛଡ଼େଇକି ପକେଇବା। ଏପରି ଛୋଟ ଛୋଟ ପିସ୍ କରିକି କାଟିକି ପକେଇଛେ ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଗ୍ଲାସ୍ ପାଣି ତ ଆଗରୁ ଦେଇଦେଇଛି ବତରା ସହିତ, ଆଉ ଗୋଟେ ଗ୍ଲାସ୍ ଏଥିରେ ପାଣି ଦେଇଦେବା। ଟୋଟାଲ ଆମେ 2 ଗ୍ଲାସ୍ ପାଣି ଦେଇଦେବା ବା ମଟର ଯେମିତି ବୁଡ଼ିକି ରହିବ ସେଇ ଅନୁସାରେ ଆମେ ପାଣି ଦେବା। ଏହାପରେ ଆମେ ଢାଙ୍କୁଣା ଦେଇକି 4ଟି ସିଟି ପର୍ଯ୍ୟନ୍ତ ଆସିବା ପାଇଁ ତାକୁ ଛାଡ଼ିଦେବା। ଗୋଟେ ସିଟି ହାଇ ଫ୍ଲେମ୍ରେ ଦେଇଦିଅନ୍ତୁ, ତାପରେ ମିଡ଼ିୟମ୍ ଫ୍ଲେମ୍ କରିକି 3ଟି ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ି ଦିଅନ୍ତୁ। ଆଉ ସିଟି ଆସି ସାରିଲା ପରେ ତାକୁ ଥଣ୍ଡା ହେବା ପରେ ଆମେ ତାର ଢାଙ୍କୁଣା କାଢ଼ି ନେବା ଆଉ ଏପରି ତାକୁ ଚକଟି ନେବା। ଆଳୁ ଆଉ ମଟରକୁ ଏପରି ଭଲ ଭାବରେ ଚକଟି ନେଲେ ତାର ଭଲ ପେଷ୍ଟ ହେଇଥାଏ ବା ବହଳିଆ ହେଇଯାଇଥାଏ। ଏହିପରି ଆମେ ଚକଟି ନେବା। ଦେଖିପାରୁଥିବେ ଆପଣ ଫ୍ରେଣ୍ଡସ୍, ମଟର ବି ଭଲ ଭାବରେ ସିଝି ଯାଇଛି ଆଉ ଆଳୁ ବି ସିଝି ଯାଇଛି। ଏହାପରେ ଆମେ ଏହାର ପ୍ଲେଟିଂ କରିନେବା ବା ଚାଟ୍ ବନେଇ ନେବା। ଗୋଟେ ପ୍ଲେଟ୍ରେ ଆମେ ଘୁଗୁନିକୁ ବାହାର କରିନେବା। ଏହାପରେ ଆମେ ଚପ୍ଡ ହେଇଥିବା ପିଆଜକୁ ପକେଇବା। ଏପରି ଛୋଟ ଛୋଟ ପିସ୍ ମୁଁ କାଟି ନେଇଛି 2ଟି ପିଆଜ, ଏହାକୁ ପକେଇ ନେବା। ଆଉ ଗୋଟେ ଟମାଟୋକୁ ଏପରି ଛୋଟ ଛୋଟ ପିସ୍ କରି କାଟିଛି, ତାକୁ ମଧ୍ୟ ଏପରି ପକେଇ ନେବା। ତା ଉପରେ କିଛି ଧନିଆ ପତ୍ର ପକେଇବା। ଏଠି କିଛି ପାଉଡର ପକେଇବା, ଜିରା ପାଉଡର ହାଫ୍ ଟେବଲ ସ୍ପୁନ୍ ପକେଇବା। ଫ୍ରେଣ୍ଡସ୍, ଏଠି ଜିରା ପାଉଡର ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ, ବହୁତ ଭଲ ଟେଷ୍ଟ ଦେଇଥାଏ। ଆପଣ ଏହାକୁ ବିଲକୁଲ ବି ସ୍କିପ୍ କରିବେନି, ଏହାକୁ ନିଶ୍ଚୟ ପକେଇବେ। ଆଉ ବିଟ୍ ଲୁଣ ସ୍ୱାଦ ଅନୁସାରେ ପକାନ୍ତୁ। ଚାଟ୍ ମସଲା, ଆଉ 2 ପିଞ୍ଚ ବ୍ଲାକ୍ ପେପର ପକାନ୍ତୁ ବା ଗୋଲମରିଚ ପାଉଡର ପକାଇବା। ଏହାପରେ ଆମେ ଟମାଟୋ ସସ୍ ପକାଇବା। ଫ୍ରେଣ୍ଡସ୍, ମୁଁ ଏଠି ଟମାଟୋ ସସ୍ ବ୍ୟବହାର କରୁଛି। ଆପଣ ଚାହିଁଲେ ଏଠି ତେନ୍ତୁଳିର ଖଟା ବି ପକାଇ ପାରନ୍ତି କିମ୍ବା ଲେମ୍ବୁର ରସ ବି ପକାଇ ପାରନ୍ତି। ଲେମ୍ବୁର ରସ ବି ବହୁତ ଭଲ ଫ୍ଲେଭର ଲାଗିବ ଆଉ ବହୁତ ଭଲ ଟେଷ୍ଟ ଆସିବ। ଏହାପରେ ଆମେ ଛଣା ସେଉକୁ ପକାଇ ନେବା। ଏହିପରି ଆମର ଘରେ ପ୍ରସ୍ତୁତ ହେଇଗଲା ଇଭିନିଂ ପାଇଁ ଟେଷ୍ଟି ଚଟପଟା ଚାଟ୍, ମଟର ଚାଟ୍ ରେଡ଼ି ହେଇଗଲା। ଆପଣ ଏହାକୁ ଚଟପଟା ହେଲ୍ଦି ଚାଟ୍, ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ ଜଣେଇବେ ଆପଣମାନଙ୍କୁ କିପରି ଲାଗିଲା। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।